Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ଚାପ୍ଟର ରହୁଛି, ଯେଉଁଟାକି ୟୁନିଟ୍ 3 ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ସେଇ ଚାପ୍ଟରର କେତୋଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ତୁମେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯାହା ସବୁ ଡିସ୍କସନ୍ କରିବା ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ତ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ତୁମର, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ନା ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ? ତାହେଲେ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଯେମିତିକି ତୁମେ ଜାଣିଥିବ, ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ କୁହାଯାଏ? ଯେମିତିକି ଆମର ସବୁ ବର୍ଗର ଛାତ୍ରଛାତ୍ରୀ ଯେ ଗୋଟେ ସ୍ଥାନରେ, ଗୋଟେ ଜାଗାରେ ବସି ପାଠ ପଢ଼ିବାକୁ, ସେ ଯେକୌଣସି ବି ବର୍ଗର ହୁଅନ୍ତୁ, ସମସ୍ତେ ଏକାଠି ଶିକ୍ଷା ଗ୍ରହଣ କରିବାକୁ, ସମସ୍ତେ କିପରି ସବୁ କାର୍ଯ୍ୟରେ ଭାଗ ନେବେ, ସମସ୍ତେ କିପରି ଶିକ୍ଷା ଗ୍ରହଣ କରିବେ, ସେଇ ସବୁକୁ ହିଁ, ସେଇ ସବୁ ଅଧିକାର ସହ ଶିକ୍ଷଣ ସୁଯୋଗରେ ଅଂଶଗ୍ରହଣ କରିବାକୁ ଆମର ଅନ୍ତର୍ନିବେଶୀ ଶିକ୍ଷା କୁହାଯାଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା ନା ଉପରୋକ୍ତ ସମସ୍ତ? ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିପାରନ୍ତି। ତାପରେ ଯେଉଁମାନେ ମନ୍ଥର ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି। ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ କିପରି ସେମାନେ ପଢ଼ିପାରିବେ, କିପରି ଶିକ୍ଷା ଗ୍ରହଣ କରିପାରିବେ, ତାଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା ନା ସବୁ ପିଲାମାନଙ୍କ ଶିକ୍ଷା? ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ତୁମେ ଏଇଟା ମନେ ରଖ, ଅନ୍ତର୍ନିବେଶୀ ଯେଉଁଠି ଦେଇଥିବ, ତୁମେ ଦେଖିବ ଯେ ଯେଉଁଠି ପ୍ରତ୍ୟେକ ଶିକ୍ଷାର୍ଥୀ କିପରି ତାଙ୍କର ଅଧିକାର ସହ ଶିକ୍ଷା ଗ୍ରହଣ କରିପାରୁଛନ୍ତି, ତାଙ୍କର ସବୁ ସୁବିଧା ସୁଯୋଗ ତାଙ୍କୁ ସବୁ ଯୋଗାଇ ଦିଆଯାଉଛି, ସେଇଟା ହିଁ ହେଉଛି ଆମର ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ନା ଶିକ୍ଷା? ହେଲେ ସମାଜରେ ଆମର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ କମ୍ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ତୁମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଡି। ଶିକ୍ଷା ଦ୍ୱାରା ହିଁ ଆମେ ଏଇ ଯେଉଁ ପାର୍ଥକ୍ୟ ରହିଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟଟା, ଆମେ ଶିକ୍ଷା ମାଧ୍ୟମରେ ହିଁ ସେଇଟାକୁ କମ୍ କରାଇ ପାରିବା। କାହିଁକିନା ଆମର ସମାଜରେ ବିଭିନ୍ନ ବର୍ଗର ପିଲା ଅଛନ୍ତି, ବିଭିନ୍ନ ବର୍ଗର ବ୍ୟକ୍ତି ଅଛନ୍ତି, ଯେଉଁମାନେ କେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଥାଇପାରନ୍ତି, କେଉଁମାନେ ସାମାଜିକ ଦୃଷ୍ଟିରୁ, କେଉଁମାନେ ଶିକ୍ଷାଗତ ଦୃଷ୍ଟିରୁ, କେଉଁମାନେ ସାଂସ୍କୃତିକ ଦୃଷ୍ଟିକୋଣରୁ, ଏସବୁ ଦୃଷ୍ଟିକୋଣରୁ ଯେଉଁମାନେ ସବୁ ପଛୁଆ ଲୋକ ଥାଆନ୍ତି, ସେମାନଙ୍କୁ ଯଦି ଆମେ ଶିକ୍ଷା ମାଧ୍ୟମରେ ଆମ ବିକାଶର, ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ପାରିବା, ସେମାନେ ବି ଉନ୍ନତ ବର୍ଗର ଲୋକମାନଙ୍କ ସହ ତାଳ ଦେଇ ଚାଲିପାରିବେ, ଯାହାଫଳରେ କି ଶିକ୍ଷା ଦ୍ୱାରା ହିଁ ଆମେ ଏଇ ପାର୍ଥକ୍ୟକୁ କମ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଏଇଟା ବି ତୁମର ସେଇ 4 ନମ୍ବର ଯେମିତି କ୍ୱେଶ୍ଚିନ୍ ପଚାରିଥିଲା, ଯେମିତିକି ମୁଁ କହିଲି, ଏଇଟା ବି ତୁମର କିଏ ସାହାଯ୍ୟ କରିଥାଏ? ଆନ୍ସର୍ ହେଇଯିବ ତୁମର ଶିକ୍ଷା, ଯେଉଁଟାକି ତୁମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ ଅଟେ? ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା ନା ପୁଅ ପିଲା? ତାହେଲେ ଅଧାରୁ ପାଠ ତ୍ୟାଗ କରି ଯେଉଁମାନେ ଯେଉଁ ଚାଲି ଯାଉଛନ୍ତି, ସେମାନେ ସେ ଯେଉଁ ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନେ ବେଶୀ ଯାଇଥାନ୍ତି ଅଧାରୁ ପାଠ ଛାଡ଼ିକି? ଆନ୍ସର୍ ତୁମର କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତି। ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ବା ଜନଜାତିର ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କୁ ଆମେ ତଫସିଲଭୁକ୍ତ ଜାତି ବୋଲି କହିଥାଉ, ସେମାନଙ୍କର ହାର ଅନ୍ୟ ବର୍ଗର ପିଲାମାନଙ୍କ କ୍ଷେତ୍ରରେ ଯଥେଷ୍ଟ ଅଧିକ ଥାଏ। ସେମାନେ ସେ ଅଧାରୁ ପାଠ ଛାଡ଼ିକି ଚାଲି ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ?
ଅର୍ଥର ଅଭାବ, ନା ସମୟର ଅଭାବ, ନା ବିଦ୍ୟାଳୟରେ ସୁବିଧା ସୁଯୋଗ ନଥିବାରୁ, ନା ଉପଯୁକ୍ତ ଯୋଜନା ଅଭାବ। ତାହେଲେ ଆମର ଏଇ ଯେଉଁ ପଛୁଆ ଆଉ ବାଧିତ ବର୍ଗର ପିଲାମାନେ ଅଛନ୍ତି, ଯେଉଁମାନେ କି ପଛୁଆ ଅବହେଳିତ ବର୍ଗର ପିଲାମାନେ, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କାହିଁକି କଷ୍ଟ ହେଉଛି, ତା'ର କାରଣ କ'ଣ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ବିଦ୍ୟାଳୟରେ ଆମର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ। ବିଦ୍ୟାଳୟରେ ସମାନ ଅଧିକାର କିପରି ସେମାନେ ପାଇବେ, କିପରି ସେମାନଙ୍କର କ'ଣ ଆବଶ୍ୟକ ରହୁଛି, ସେମାନଙ୍କର କ'ଣ ସୁବିଧା ସୁଯୋଗ ରହୁଛି, ସେଇଟା ଆମର ବିଦ୍ୟାଳୟରେ ତାଙ୍କୁ ଯୋଗାଇ ଦିଆଯାଇ ପାରୁନି। ସେଥିପାଇଁ ଆମର ବାଧିତ ଆଉ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ ଆମର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି। ଆଉ ଆମର ଯେଉଁ ବାଧିତ ପଛୁଆ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ସବୁ ଆବଶ୍ୟକ ଶିକ୍ଷାଦାନ ରହିଛି, କ'ଣ ସବୁ ଆବଶ୍ୟକ ଶିକ୍ଷାଦାନ କୌଶଳ ଦରକାର ତାଙ୍କ ପାଇଁ, ଶିକ୍ଷଣ କୌଶଳ କ'ଣ ସବୁ ରହିବା ଦରକାର, ସେଇ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଅଧିକାଂଶ ଶିକ୍ଷକ ଏହି ବିଷୟରେ ଜାଣିନଥାନ୍ତି, ଯେଉଁଥିପାଇଁ କି ହିଁ ତାଙ୍କୁ ସେଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି। ଯେଉଁଥିପାଇଁ କି ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ରହିଛି, ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଏହି ସମ୍ପର୍କରେ ଆମର ଆଲୋଚନା ବି କରାଯାଇଥିଲା। ଆଉ ସେଥିରେ ଆଲୋଚନା କରାଯାଇଥିଲା କି ଆମର ଯେପରି ସବୁ କ୍ଷେତ୍ରରେ ସବୁ ପିଲା, ଯେପରି ପ୍ରତ୍ୟେକ ପିଲା ବିଦ୍ୟାଳୟର ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସମସ୍ତେ ସେମାନଙ୍କର ସମସ୍ତେ ନିଜ ନିଜର ଅଧିକାର ପାଇବେ, ସେଇଟା ହିଁ ଆମର ଏଇ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଗୁରୁତ୍ୱ ଦିଆଯାଇଥିଲା। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କୋଠରୀ ଆୟୋଗ ନା ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999 ନା ଜାତୀୟ ପାଠ୍ୟକ୍ରମ ଆଧାର 2005? ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ ଆଧାର 2005। ଯେମିତିକି ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ବି ଆମର ଆଲୋଚନା ହେଇଥିଲା କି କିପରି ସବୁ ପିଲା ଆମର ବିଦ୍ୟାଳୟର ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସମସ୍ତେ ସେମାନଙ୍କର ସୁବିଧା ସୁଯୋଗ ପାଇପାରିବେ। ସେଥିପାଇଁ ସେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଏଇଟାକୁ ହିଁ ଆମର ଅନ୍ତର୍ନିବେଶୀ ଶିକ୍ଷା କୁହାଯାଏ। କିପରି ସବୁ ପିଲା ପାଠ ପଢ଼ିବେ, ସବୁ ପିଲା ଶିକ୍ଷା ଗ୍ରହଣ କରିବେ, ସବୁ ପିଲା ସବୁ ସୁବିଧା ସୁଯୋଗ ପାଇବେ, ଏଇଟା ହିଁ ଆମର ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଏଇ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଟାକି ଆମର ଅନ୍ତର୍ନିବେଶୀ ଶିକ୍ଷାର ମୂଳ ନୀତି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା ନା ସାର୍ବଜନୀନ ଶିକ୍ଷା? ତାହେଲେ ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ତୁମର ଆନ୍ସର୍ କ'ଣ ହେବ? ସମନ୍ୱିତ ଶିକ୍ଷା, ଯେଉଁଟାକି ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କୁହାଯାଇଥାଏ, ନା ନାରୀ ଶିକ୍ଷା, ନା ମୁକ୍ତ ଶିକ୍ଷା, ନା ସାର୍ବଜନୀନ ଶିକ୍ଷା? ଏଠି ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ଏ, ସମନ୍ୱିତ ଶିକ୍ଷା, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଆମର ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ଆଉ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ଯେଉଁ ରହିଛି ସ୍ପେଶାଲ ଏଜୁକେସନ୍, ସ୍ୱତନ୍ତ୍ର ଶିକ୍ଷା ଆଉ ସମନ୍ୱିତ ଶିକ୍ଷା ହିଁ ଆମର ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାଏ। ଯେହେତୁ ଏଠି କେବଳ ଅପସନ୍ ଦେଇଛି ସମନ୍ୱିତ ଶିକ୍ଷା, ତୁମର ଆନ୍ସର୍ ହେଇଯିବ ସେଥିପାଇଁ ଅପସନ୍ ଏ। ଆଉ ମଧ୍ୟ ତୁମର ସ୍ୱତନ୍ତ୍ର ଶିକ୍ଷା, ଯାହାକୁ ସ୍ପେଶାଲ ଏଜୁକେସନ୍ କୁହାଯାଏ, ସିଏ ବି ମଧ୍ୟ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନହେବା। ତାହେଲେ ଆମର ଯେକୌଣସି ବି ଭିନ୍ନକ୍ଷମ ପିଲା ଯଦି ପାଠ ପଢ଼ିବାରୁ ବଞ୍ଚିତ ହେଉଛି, ସେଇ ବଞ୍ଚିତ ହେବା ପାଇଁ ଏଇ ଭିତରୁ ଯେଉଁ ଅପସନ୍ ଭିତରୁ କେଉଁଟି ଦାୟୀ ନୁହେଁ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ସକାରାତ୍ମକ ମନୋଭାବ। ଯଦି ଆମେ କୌଣସି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସକାରାତ୍ମକ ମନୋଭାବ ରଖିବା, ଆମେ କେବେ ତାକୁ ପାଠପଢ଼ାରୁ ବଞ୍ଚିତ କରିବା ନାହିଁ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ସକାରାତ୍ମକ ମନୋଭାବ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ଦାୟୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା? ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ ନା ସପ୍ତଦଶ ଶତାବ୍ଦୀ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? କେବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସବୁ କରାଯାଇଥିଲା? ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଊନବିଂଶ ଶତାବ୍ଦୀର ଆରମ୍ଭରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ବା ଡେଫ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ତୁମର କୋଶ୍ଚିନ୍ ଭୁଲ ଅଛି, 1984 ନୁହଁ, ଏଇଟା 1884। 1884ରେ କେବେ ଡେଫ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ହୋଇଥିଲା, କେଉଁଠାରେ ଡେଫ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦିଲ୍ଲୀ ନା ଗୁଜରାଟ ନା ଓଡ଼ିଶା ନା ମୁମ୍ବାଇ? ତୁମର ଆନ୍ସର୍ ହେଇଯିବ ମୁମ୍ବାଇ, ଯେଉଁଟାକି ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅମୃତସର, ମୁମ୍ବାଇ, ଓଡ଼ିଶା ନା ମଧ୍ୟପ୍ରଦେଶ? ତାହେଲେ 1887 ମସିହାରେ ବ୍ଲାଇଣ୍ଡ ପିଲାଙ୍କ ପାଇଁ କେଉଁଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଆନ୍ସର୍ ତୁମର ହେଇଯିବ ଅମୃତସରଠାରେ। ଅମୃତସରଠାରେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ 1887 ମସିହାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରନ୍ତି? 15ରୁ 20 ଜଣ, 10ରୁ 12 ଜଣ ନା 8ରୁ 10 ଜଣ ନା 10ରୁ 15 ଜଣ? ତାହେଲେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରିଥାନ୍ତି? ତୁମର ଆନ୍ସର୍ ହେଇଯିବ ଅପସନ୍ ବି, 10ରୁ 12 ଜଣ। ସେ ଯେଉଁ ବିଦ୍ୟାଳୟରେ ଆମର ରହିଛି ଡେଫ୍, ଯେଉଁ ଡେଫ୍ ସ୍କୁଲ, ବ୍ଲାଇଣ୍ଡ ସ୍କୁଲ, ଏଗୁଡ଼ାକର ବିଶେଷତ୍ୱ ସବୁ ଏଗୁଡ଼ାକ ଥିଲା, ଯେଉଁଟାକି ଆମର ପ୍ରତ୍ୟେକ ଶ୍ରେଣୀରେ ଭିନ୍ନକ୍ଷମ ପିଲା ଯେଉଁ ଶ୍ରେଣୀରେ ସବୁ ପଢ଼ୁଛନ୍ତି, ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1870, 1970 ନା 1980? ଭାରତ ସରକାର କେବେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, 1970 ମସିହାରେ, ଯେଉଁଟାକୁ କି ଆମର IEDC ବୋଲି କୁହାଯାଏ। ଏଇଟା ବି ତୁମେ ମନେ ରଖ, IEDC। ଆମର ଏଇ ଯେଉଁ ସମନ୍ୱିତ ଶିକ୍ଷା ଯୋଜନା 1970 ମସିହାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ହୋଇଥିଲା, ତାକୁ IEDC ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? 7ରୁ 10, 8ରୁ 15, 10ରୁ 15 ନା 8ରୁ 10? ତାହେଲେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁ ରହିଛି, ସେଇ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବ୍ୟବସ୍ଥାରେ ଆମର ସେଥିରେ ଯାହା ସବୁ ବ୍ୟବସ୍ଥା ରହିଛି, ସେଥିରେ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ରିସୋର୍ସ ଟିଚର ନିଯୁକ୍ତି ହେବାର ବ୍ୟବସ୍ଥା ରହିଛି? ଆନ୍ସର୍ ତୁମର ହେଇଯିବ 8ରୁ 10 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ତାହେଲେ ଆ ଭିତରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଏଇଟା ଆମର ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ତାହେଲେ ଆମର ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀ ରହିଛନ୍ତି, ତାଙ୍କର ବୁଦ୍ଧ୍ୟାଙ୍କ କେତେ ହୋଇଥାଏ? 60ରୁ କମ୍ ନା 60ରୁ 80 ମଧ୍ୟରେ ନା 90ରୁ 110 ମଧ୍ୟରେ ନା 110ରୁ ଅଧିକ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, 60ରୁ 80 ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ ନା ଉପରୋକ୍ତ ସମସ୍ତ? ତାହେଲେ ଆ ଭିତରୁ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ ଥିବ, ନା ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ସେ ଭିନ୍ନ ଥିବ, ନା ଶୈକ୍ଷିକ ଦୃଷ୍ଟିକୋଣରୁ ସେ ଭିନ୍ନ ଥିବ, ନା ଉପରୋକ୍ତ ସମସ୍ତ? ତୁମର ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ସେ ଶୈକ୍ଷିକ ଦୃଷ୍ଟିକୋଣରୁ ହେଉ, ଆବେଗିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ ବା ଶାରୀରିକ ମାନସିକ ଦୃଷ୍ଟିକୋଣରୁ ହେଉ, ଯେକୌଣସି ବି ଦୃଷ୍ଟିକୋଣରୁ ଯଦି ସେ ସହପାଠୀଙ୍କ ଠାରୁ ଭିନ୍ନ ରହୁଛି, ତା ପାଇଁ ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ସେ ଏକ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ତୁମର ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ସାମାନ୍ୟ ବୁଦ୍ଧିସମ୍ପନ୍ନ, ସାଧାରଣ ବୁଦ୍ଧିସମ୍ପନ୍ନ, ବେଶୀ ବୁଦ୍ଧିସମ୍ପନ୍ନ ନା ଅସାଧାରଣ ବୁଦ୍ଧି ସମ୍ପନ୍ନ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେଇଯିବ? ଗୋଟେ ଛାତ୍ରର ତାର ମାନସିକ ବୟସ ଯେତିକି, ମାନେ ମେଣ୍ଟାଲ ଏଜ୍ ଯେତିକି, ତାର ପ୍ରକୃତ ବୟସ ବି ସେତିକି, ତାର କ୍ରୋନୋଲୋଜିକାଲ ଏଜ୍ ବି ସେତିକି। ତାହେଲେ ଦୁଇଟି ଯାକ ଯଦି 7 ବର୍ଷ ହେଉଛି, ତାହେଲେ ଆମେ ତାକୁ କହିବା ସେ ସାଧାରଣ ବୁଦ୍ଧିସମ୍ପନ୍ନ।
ତୁମର ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ଯେହେତୁ ସମାନ ରହୁଛି, ଆମେ ତାକୁ ସାଧାରଣ ବୁଦ୍ଧି ସମ୍ପନ୍ନ ବୋଲି ସାଧାରଣ ବୁଦ୍ଧି ସମ୍ପନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ ଆମେ ତାଙ୍କୁ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଏଇଟା ହୁଅନ୍ତି ନୁହଁ, ତୁମର କ୍ୱେଶ୍ଚିନ୍ ରହୁଛି କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ମନ୍ଥର, ଅନଗ୍ରସର, ସାଧାରଣ ନା ପ୍ରତିଭାଶାଳୀ? ତାହେଲେ ସ୍ୱତନ୍ତ୍ର ଗୋଷ୍ଠୀ ମାନେ ସ୍ୱତନ୍ତ୍ର ଆମେ କହିଥାଉ ଯଦି ପିଲାଟି ମନ୍ଥର, ଯଦି ଅନଗ୍ରସର ଥିବ, ଯଦି ପ୍ରତିଭାଶାଳୀ ଥିବ, ଆମେ ସେମାନଙ୍କୁ ସ୍ୱତନ୍ତ୍ର କହିଥାଉ। ଯେହେତୁ ଆମର ଏଠି ଅପସନ୍ ହେଇଯିବ ସାଧାରଣ। ଯିଏ ସାଧାରଣ ତା ପାଇଁ ତାଙ୍କୁ ଆମେ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ କରିନଥାଉ, ସେ ସାଧାରଣ ଶ୍ରେଣୀରେ ଯାଆନ୍ତି, ସାଧାରଣ ଶ୍ରେଣୀରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିଥାଉ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ସାଧାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ସାମାନ୍ୟ ବୁଦ୍ଧି, ଅସାଧାରଣ ବୁଦ୍ଧି, ବେଶୀ ବୁଦ୍ଧି ନା ସାଧାରଣ ବୁଦ୍ଧି? ତାହେଲେ ଆମକୁ ଏଠି ପଚାରିଛି ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110। ତାହେଲେ ଆମେ ଜାଣିଛେ ଯେମିତିକି 90ରୁ 110 ହେଲେ ଆମେ ତାକୁ କହିଥାଉ ସାଧାରଣ ବୁଦ୍ଧି ବର୍ଗରେ ଆମେ ତାଙ୍କୁ ରଖିଥାଉ। ତାହେଲେ ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ଏଇଟା ମନେ ରଖ, ଆମର ନିମ୍ନ ହେଉଛି 90ରୁ କମ୍, ନିମ୍ନ ବର୍ଗ ଯେଉଁମାନେ, ସାଧାରଣ ବର୍ଗ ହେଉଛି 90ରୁ 110, ତାପରେ ଶ୍ରେଷ୍ଠ ବର୍ଗ ହେଉଛନ୍ତି 110ରୁ 130, ପ୍ରତିଭାଶାଳୀ 130ରୁ 140, ବିଶିଷ୍ଟ ହେଉଛନ୍ତି 140ରୁ ଅଧିକ। ଆଉ ଏଇଟା ବି ମନେ ରଖ, ତୁମର ଏଇ ଯେଉଁ ବୁଦ୍ଧ୍ୟାଙ୍କର ଗୋଟେ ଯେଉଁ ଫର୍ମୁଲା ରହିଛି, ଯେଉଁଟାର ଇଣ୍ଟେଲିଜେଣ୍ଟ କୋସିଏଣ୍ଟ, ଯେଉଁଟାକୁ ଆମେ IQ ବୋଲି କହିଥାଉ, ସେ IQର ଫର୍ମୁଲା ହେଉଛି MA by CA into 100, ମାନେ mental age by chronological age into 100। Mental age ମାନେ ହେଉଛି ମାନସିକ ବୟସ ଆଉ କ୍ରୋନୋଲୋଜିକାଲ ଏଜ୍ ହେଉଛି ପ୍ରକୃତ ବୟସ। ସେଇ ଫର୍ମୁଲା ପକାଇକି ଗୋଟେ ପିଲାର IQ ଆମେ ବାହାର କରିପାରିବା। ତାହେଲେ ଏଇଟା ତୁମର ହେଇଗଲା ଆନ୍ସର୍, ଯେଉଁ ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାକୁ କିଭଳି ବୁଦ୍ଧିଆ କୁହାଯାଏ? ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି? ତାହେଲେ ଯାହାର 120ରୁ 140 ତାଙ୍କୁ ଆମେ କିଭଳି ବୁଦ୍ଧିଆ କହିଥାଉ? ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ ଶ୍ରେଷ୍ଠ ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି ତାହାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ଯେଉଁ ଶିକ୍ଷାର୍ଥୀ ତାଙ୍କର ସମବୟସ୍କଙ୍କ ତୁଳନାରେ କିଛି ପଛରେ ଥାଆନ୍ତି, ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାଙ୍କୁ ଆମେ କେଉଁ ଶିକ୍ଷାର୍ଥୀ କହିଥାଉ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ବି, ଅନଗ୍ରସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ତାହେଲେ ଆ ଭିତରୁ କେଉଁଟି ସ୍ପିୟରମ୍ୟାନ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା ଦେଇଥିଲେ? ଅପସନ୍ ଗୁଡ଼ାକ ଦେଖ, ବୁଦ୍ଧି ହେଉଛି ଜନ୍ମଗତ ସାଧାରଣ ଜ୍ଞାନଗତ ସାମର୍ଥ୍ୟ, ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଅମୃତ ଚିନ୍ତନ ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ। ତାହେଲେ ଆ ଭିତରୁ ସ୍ପିୟରମ୍ୟାନ ବୁଦ୍ଧିର ସଂଜ୍ଞା କେଉଁଟି ଦେଇଥିଲେ? ଆନ୍ସର୍ ତୁମର କ'ଣ ହେଇଯିବ ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ପ୍ରତିଭାଶାଳୀ, ସାଧାରଣ, ମନ୍ଥର ନା ଅନଗ୍ରସର? ତାହେଲେ ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନେ ଯେଉଁ ରହିଛନ୍ତି ତାଙ୍କ ସହିତ ଯିଏ ସମଗତିରେ ଆଗେଇ ପାରିନଥାଏ ସେଇଭଳି ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଇଥାଏ? ତୁମର ଆନ୍ସର୍ ହେଇଯିବ ମନ୍ଥର। ସିଏ ମନ୍ଥର ଗତିରେ, ସେ ମନ୍ଥର ଆମର ସେଇ ଶିକ୍ଷାର୍ଥୀମାନଙ୍କୁ ମନ୍ଥର ବର୍ଗରେ ଆମର ତାଙ୍କୁ ନିଆଯାଇଥାଏ, ମନ୍ଥର ଶ୍ରେଣୀରେ ଅନ୍ତର୍ଭୁକ୍ତ ତାଙ୍କୁ କରାଯାଇଥାଏ। ଯେହେତୁ ସେମାନେ ସମଗତିରେ ଆଗେଇ ପାରିନଥାନ୍ତି ସେମାନଙ୍କୁ ମନ୍ଥର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ତାହେଲେ ସାମାନ୍ୟ ଆମକୁ ପଚାରିଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 80ରୁ 90। ସାମାନ୍ୟ ବୁଦ୍ଧି ସମ୍ପନ୍ନ, ଆମେ ଯାହାର ବୁଦ୍ଧ୍ୟାଙ୍କ 80ରୁ 90 ଥାଏ ଆମେ ତାଙ୍କୁ କହିଥାଉ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଜ୍ଞାନାତ୍ମକ ଦକ୍ଷତା ସୀମିତ, ଦୁର୍ବଳ ସ୍ମୃତିଶକ୍ତି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ ନା ଅସଫଳତାକୁ ଭୀଷଣ ଭୟ କରନ୍ତି? ତାହେଲେ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ ପଚାରିଛି। ଆନ୍ସର୍ ତୁମର ହେଇଯିବ ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ।
ଗୋଟେ ଅନଗ୍ରସର ଶିକ୍ଷାର୍ଥୀ କେବେ ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରିନଥାଏ, ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? 80ରୁ 90, 120ରୁ 140, 110ରୁ 120 ନା 140 ଓ ତାଠାରୁ ଅଧିକ? ତାହେଲେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, 80ରୁ 90। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଶିଶୁମାନଙ୍କର ଭାଷା କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ସାମୁଏଲ କର୍କ, ଫିନଗୋଲ୍ଡ ନା ଲାଭିଟ୍ ନା ବର୍ଟ? ତାହେଲେ ଏଇଟା କାହାର ମତ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ସାମୁଏଲ କର୍କ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅଧିକାଂଶ ସମୟ ଆଖି ମଳେ, ଆଖି ଲାଲ ପଡ଼ିଯାଏ, ପୁସ୍ତକ ନିକଟରୁ ଧରି ପଡ଼େ ନା ମୌଖିକ ଆଦେଶ ବୁଝନ୍ତି ନାହିଁ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ଏଇଟା ଗୋଟେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ ମୌଖିକ ଆଦେଶ ବୁଝିପାରିବ, କାହିଁକି ନା ତାକୁ ତ ସେ ଯାହା ଆମେ ତାକୁ ଯାହା କହିବା, ଆଦେଶ ଦେବା, ସେ ଶୁଣିପାରିବ, ତାହେଲେ ସେ ବୁଝିପାରିବ, ଯେଉଁଟାକି ଏଇଟା ତୁମର ଲକ୍ଷଣ ନୁହେଁ। ଯେହେତୁ ଏଠି ଦେଇଛି ମୌଖିକ ଆଦେଶ ବୁଝନ୍ତି ନାହିଁ, ସେଥିପାଇଁ ତୁମର ଏଇଟା ହେଇଯିବ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ, କାହିଁକି ନା ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ ମୌଖିକ ଆଦେଶ ବୁଝିପାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ଶ୍ରବଣ ବାଧିତ, ମାନସିକ ସୁସ୍ଥତା, ଦୃଷ୍ଟିହୀନତା ନା ଚଳନ ଅକ୍ଷମତା? ତାହେଲେ ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ମାନସିକ ସୁସ୍ଥତା। ମାନସିକ ସୁସ୍ଥତା ମାନେ ଏଇଟା ଆମର କୌଣସି ଗୋଟେ ଡିଜେବଲ୍ରେ ଯାଉନି, ସେଥିପାଇଁ CWSNରେ ଆମର ମାନସିକ ସୁସ୍ଥତା ଯିବନି। ନେକ୍ସଟ ଦେଖ, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଦର୍ଶାଯାଇଛି? ତାହେଲେ ଆମର ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ତାହେଲେ ଯେମିତିକି ଆମେ ପଢ଼ିଥିଲେ ଥିଓରି କ୍ଲାସ୍ରେ, ତୁମର ମୁଁ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ହିଁ ଡିସ୍କସନ୍ କରିଥିଲି, ଯେଉଁଟାକି 1999 ମସିହାର ତୁମର ଜାତୀୟ ଟ୍ରଷ୍ଟ ଅଧିନିୟମ ଯେଉଁଟାକି, ସେଥିରେ ଆମର ଅକ୍ଷମତା ଚାରି ପ୍ରକାରର ଦର୍ଶାଯାଇଛି। ସେଗୁଡ଼ିକ କ'ଣ କ'ଣ ସେଇ ବିଷୟରେ ବି ମଧ୍ୟ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯଦି ତୁମେ ଦେଖିନ ସେ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥିଲି, ତୁମେ ଚାହିଁଲେ ଦେଖିପାରିବ, ଯେଉଁଟାକି ତୁମର ଯେଉଁ ଚାରି ଭାଗରେ autism, cerebral palsy, mental retardation ଆଉ ମଲ୍ଟିପୁଲ୍ ଡିଜାବିଲିଟି, ଏଇ ଚାରି ଭାଗରେ ଆମର ଅକ୍ଷମତା ଦର୍ଶାଯାଇଥିଲା, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଚାରି ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ସାଲମନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? 1992, 1995, 1998, ଏଇଟା 10 ନୁହଁ, ଏଇଟା 19 ହେବ, 1998 ନା 1994? ତାହେଲେ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, 1994। 1994 ମସିହାରେ ଆମର ସାଲମନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ ନା କେଉଁଟି ନୁହେଁ? ତାହେଲେ ଆମର ଯେଉଁ ବ୍ଲାଇଣ୍ଡ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ତୁମର ଆନ୍ସର୍ ହେଇଯିବ ବ୍ରେଲି। ତାଙ୍କ ପାଇଁ ବ୍ରେଲି ଲିପି ରହିଥାଏ, ସେମାନେ ବ୍ରେଲି ଦ୍ୱାରା ହିଁ ପାଠ ପଢ଼ିଥାନ୍ତି। ନେକ୍ସଟ ଦେଖ, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ ନା କେଉଁଟି ନୁହେଁ? ତାହେଲେ ବିଦ୍ୟାଳୟର ଶିକ୍ଷା ପୂର୍ବରୁ ଆମର ଯେଉଁ ମାନସିକ ଅନଗ୍ରସର ପିଲା ଥାଆନ୍ତି, ସେଇ ମାନସିକ ଅନଗ୍ରସର ଯେଉଁମାନଙ୍କୁ କି ଆମେ MR ପିଲା କହିଥାଉ ବା ମେଣ୍ଟାଲ ରିଟାର୍ଡେସନ୍ କହିଥାଉ, ସେଇ ମେଣ୍ଟାଲ ରିଟାର୍ଡେସନ୍ ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ଭାବ ବିନିମୟ କୌଶଳ। ସେମାନେ କିପରି ନିଜର ଭାବ ବିନିମୟ କରିପାରିବେ, ସେଇ ଭାବ ବିନିମୟ କୌଶଳ ଉପରେ ମାନେ ବିଶେଷ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଆଲଫ୍ରେଡ ବିନେଟ୍, ରୁଷୋ, ଫ୍ରୋବେଲ ନା କ୍ଲାର୍କ? ତାହେଲେ ବୁଦ୍ଧି ପରୀକ୍ଷଣ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତୁମର ଆନ୍ସର୍ ହେଇଯିବ ଆଲଫ୍ରେଡ ବିନେଟ୍। ଆଉ ଏଇଟା ବି ତୁମେ ମନେ ରଖ ଯେ ସେ ଯେଉଁ ଆଲଫ୍ରେଡ ବିନେଟ୍ କେବେ ବୁଦ୍ଧି ପରୀକ୍ଷଣ ଉପରେ ପ୍ରଥମେ ଗୁରୁତ୍ୱ ଦେଇଥିଲେ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 1905 ମସିହାରେ। 1905 ମସିହାରେ ଆଲଫ୍ରେଡ ବିନେଟ୍ ପ୍ରଥମେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ତାପରେ 1925 ମସିହାରେ ଆମର ଯେଉଁ ମନୋବିଜ୍ଞାନୀ ଟର୍ମ୍ୟାନ୍ ରହିଛନ୍ତି, ଟର୍ମ୍ୟାନ୍ ଆ ଉପରେ ଗବେଷଣା କରିଥିଲେ ଆଉ ଗବେଷଣାର ଫଳାଫଳ ମିଳିବା ପରେ ସେଇଟା ଆମର ଆପ୍ଲାଏ ହୋଇଥିଲା। ଏଇଟା ମନେ ରଖ, ଏସବୁ କୋଶ୍ଚିନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ କେତେ? 3ରୁ 6 ଶତକଡ଼ା ନା 3ରୁ 5 ଶତକଡ଼ା ନା 2ରୁ 4 ଶତକଡ଼ା ନା 3ରୁ 4 ଶତକଡ଼ା? ଆନ୍ସର୍ ତୁମର ହେଇଯିବ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ଆମର କେତେ ରହିଛି? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ବି, 3ରୁ 5 ଶତକଡ଼ା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? ତାହେଲେ କେତେ ବୁଦ୍ଧ୍ୟାଙ୍କ ଥିଲେ ଆମେ ତାଙ୍କୁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କହିଥାଉ? 137ରୁ 137 ବା ତାଠାରୁ ବେଶୀ, ନା 135 ବା ତାଠାରୁ ବେଶୀ, 130 ବା ତାଠାରୁ ବେଶୀ, ନା 125 ବା ତଦ୍ଧୃତ? ତାହେଲେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? ତୁମର ଆନ୍ସର୍ ହେଇଯିବ ଅପସନ୍ ସି, 130 ବା ତଦ୍ଧୃତ। ଆମେ ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ 130 ବା ତାଠାରୁ ଅଧିକ ରହିଥାଏ, ତାଙ୍କୁ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ବା ମେଧାବୀ ଶିକ୍ଷାର୍ଥୀ ବୋଲି କହିଥାଉ। ଏହି ପ୍ରକାର ଶିକ୍ଷାର୍ଥୀମାନେ ଆମର ଉଚ୍ଚ ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି, ପ୍ରଚଣ୍ଡ ପ୍ରତିଭାଶାଳୀ ହୋଇଥାନ୍ତି, ତାଙ୍କର ସୃଜନଶୀଳ ଶକ୍ତି ଅଧିକ ରହିଥାଏ, କଳ୍ପନା ବିଳାସୀ ହୋଇଥାନ୍ତି। ଏହିସବୁ କ୍ଷେତ୍ରରେ ସେମାନେ ଆଗୁଆ ହୋଇଥାନ୍ତି ବା ଏହିସବୁ କ୍ଷେତ୍ର, ଏହିସବୁ ଗୁଣ ତାଙ୍କ ଭିତରେ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ କି ତାଙ୍କୁ ପ୍ରତିଭାଶାଳୀ ଶିକ୍ଷାର୍ଥୀ କୁହାଯାଏ। ଆଉ ତାଙ୍କର ବୁଦ୍ଧ୍ୟାଙ୍କ 130ରୁ ଅଧିକ ହୋଇଥାଏ, 130 ବା 130ରୁ ଅଧିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଏକ ଲକ୍ଷଣ ଅଟେ? ଭାବ ପ୍ରକାଶ କରିବା କ୍ଷମତା ସୀମିତ, ଅସଫଳତାକୁ ଭୀଷଣ ଭୟ କରନ୍ତି, ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ନା ବିଶ୍ଳେଷଣ ଅଧିକ କ୍ଷମତା? ତାହେଲେ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି, ବିଶ୍ଳେଷଣ ଅଧିକ କ୍ଷମତା। ମାନେ କ'ଣ? ମାନେ ସେ ଯେକୌଣସି ବି ବିଷୟ ହେଉ, ବିଭିନ୍ନ ବିଷୟକୁ ସେ ଭଲ ଭାବେ ବିଶ୍ଳେଷଣ କରିପାରନ୍ତି, ଯେଉଁଟାକି ଗୋଟେ ଆମର ମେଧାବୀ ଶିକ୍ଷାର୍ଥୀ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଗୋଟେ ଗୋଟେ ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭା ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ ଅଟେ? ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ଥାଏ, ଘନ ଘନ ଆଖି ମିଟମିଟ କରନ୍ତି, ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରନ୍ତି ନାହିଁ, ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ୍। ତାହେଲେ ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ। ଏଇଟା ହିଁ ଆମର ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଗୋଟେ ଶାରୀରିକ ଲକ୍ଷଣ। ଏହି ପିଲାମାନଙ୍କର ଆମର ଓଜନ ଅଧିକା ଥାଏ, ଉଚ୍ଚତା, ଶାରୀରିକ ଦକ୍ଷତା ଏହିସବୁ ଅନ୍ୟ ସମବୟସ୍କ ପିଲାମାନଙ୍କ ତୁଳନାରେ ଅଧିକ ଥାଏ। ସେମାନେ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ଚାଲିପାରିଥାନ୍ତି, କଥା କହିପାରିଥାନ୍ତି, ଯେଉଁଟାକି ଟର୍ମ୍ୟାନ୍, ଯେଉଁ ଆମର ମନୋବିଜ୍ଞାନୀ ଟର୍ମ୍ୟାନ୍ ରହିଛନ୍ତି, ହିଁ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଉପରେ ଗବେଷଣା କରିଥିଲେ। ଗବେଷଣା କରିକି ଏହିସବୁ ଲକ୍ଷଣ ଦର୍ଶାଇଥିଲେ, ଯେଉଁ ଲକ୍ଷଣ ଗୁଡ଼ାକ କି ହେଉଛି ସେମାନଙ୍କର ଓଜନ ଅଧିକା ଥାଏ ଜନ୍ମ ସମୟରେ, ସେମାନେ ଶୀଘ୍ର ଚାଲିପାରିଥାନ୍ତି, ତାପରେ ସେମାନଙ୍କର ବିକାଶ ଶୀଘ୍ର ହୋଇଥାଏ, ସେମାନେ ଅନ୍ୟ ତାଙ୍କର ସମବୟସ୍କ ପିଲାମାନଙ୍କ ଅପେକ୍ଷା ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ହୋଇଥାଏ, ତାପରେ ତାଙ୍କର ହାତ ମୁଠାର ଶକ୍ତି ଅଧିକ ହୋଇଥାଏ। ଆଉ ମଧ୍ୟ କେତେକ ଲକ୍ଷଣ ସେ କହିଥିଲେ କି ଯେ ସେମାନଙ୍କଠାରେ ଟିକେ ଶ୍ରବଣ ଦୋଷ ବା କଥା କହିବା ବେଳେ ପାଟି ଖନି ମାରିବା ଦୋଷ ବି ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ସେମାନେ ବିଷୟକୁ ଶୀଘ୍ର ମନେ ରଖିଥାନ୍ତି, ଶୀଘ୍ର ଶିଖିଯାଆନ୍ତି। ଏହିସବୁ ବିଭିନ୍ନ ଲକ୍ଷଣ ଆମର ରହିଛି। ଟର୍ମ୍ୟାନ୍ ଏସବୁ ବିଭିନ୍ନ ପ୍ରକାର ଲକ୍ଷଣ ଦର୍ଶାଇଥିଲେ, ଯେଉଁଠାରୁ କି ଆମେ ଜାଣିପାରିବା ଯେ ପିଲାଟି ଗୋଟେ ମେଧାବୀ ପିଲା ବା ପ୍ରତିଭାବାନ ପିଲା ବା ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଏହିସବୁ ଲକ୍ଷଣରୁ ଜାଣି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ବୁଦ୍ଧି ପରୀକ୍ଷଣ କରାଯାଇଥାଏ? ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ, ୱେସ୍ଲର ବୁଦ୍ଧି ପରୀକ୍ଷଣ, ପ୍ରୋଗ୍ରେସିଭ୍ ମ୍ୟାଟ୍ରିସେସ୍ ବୁଦ୍ଧି ପରୀକ୍ଷଣ ନା ଉପରୋକ୍ତ ତିନୋଟି ଯାକ? ତାହେଲେ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ ଆମର କେଉଁ ବୁଦ୍ଧି ପରୀକ୍ଷଣ କରାଯାଇଥାଏ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ତିନୋଟି ଯାକ। କାହିଁକିନା ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧି ପରୀକ୍ଷଣ କରିବା ପାଇଁ ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ ବି କରାଯାଏ, ୱେସ୍ଲର ବୁଦ୍ଧି ପରୀକ୍ଷଣ ବି କରାଯାଏ, ପ୍ରୋଗ୍ରେସିଭ୍ ମ୍ୟାଟ୍ରିସେସ୍ ବୁଦ୍ଧି ପରୀକ୍ଷଣ ବି କରାଯାଏ। ଆହୁରି ବି ମଧ୍ୟ ଆମର ଗୋଟେ ରହିଛି ଯେଉଁଟାକି କ୍ୟାଟଲେଙ୍କ ବୁଦ୍ଧି ପରୀକ୍ଷଣ। ଏହିସବୁ ଆମର ବୁଦ୍ଧି ପରୀକ୍ଷଣ କରାଯାଇଥାଏ। ଏହିସବୁ ବୁଦ୍ଧି ପରୀକ୍ଷଣ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ କରାଯାଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ପାଠ୍ୟ ବିଷୟକୁ ଶ୍ରେଣୀକ୍ରମରେ ଆବଣ୍ଟନ କରାଯାଇଥାଏ ନା ପାଠ୍ୟ ଏକକ ଗୁଡ଼ିକୁ ଜଟିଳରୁ ସରଳ କ୍ରମରେ ସଜ୍ଜୀକରଣ କରାଯାଇଥାଏ, ନୂତନ ତଥା ଆଗ୍ରହୋଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା ନା କେଉଁଟି ନୁହେଁ? ତାହେଲେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପାଇଁ ଆମର କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ନୂତନ ତଥା ଆଗ୍ରହୋଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ବାର୍ଟନ ହଲ୍, ହୁକ୍, ସ୍କୋନେଲ ନା ବର୍ଟ? ତାହେଲେ ଏଇଟା କେଉଁ ମନୋବିଜ୍ଞାନୀଙ୍କ ମତ? ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ହୁକ୍ଙ୍କର ମତ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଧାରଣ ଭାବରେ ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍ ଥାଏ, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତାହେଲେ ଏଇଟା କେଉଁ ମନୋବିଜ୍ଞାନୀଙ୍କ ମତ? ବାର୍ଟନ ହଲ୍ ନା ହୁକ୍ ନା ସ୍କୋନେଲ୍ ନା ବର୍ଟ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ବାର୍ଟନ ହଲ୍। ତାହେଲେ କେଉଁ ମନୋବିଜ୍ଞାନୀ କ'ଣ ସବୁ ମତ ଦେଇଛନ୍ତି, ଏସବୁକୁ ମନେ ରଖିବ ବା ତୁମ ଖାତାରେ ନୋଟ୍ କରିନିଅ। ଅଲଗା କି ଅଲଗା କରି ନୋଟ୍ କରିନେଲେ ତୁମକୁ ମନେ ରଖିବା ପାଇଁ ବି ସୁବିଧା ହେବ ଆଉ ତୁମର ପଢ଼ିବା ପାଇଁ ବି ସୁବିଧା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧାଙ୍କ କେତେ? 75ରୁ କମ୍, 70ରୁ କମ୍, 80ରୁ କମ୍ ନା 85ରୁ କମ୍? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, 85ରୁ କମ୍। ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧାଙ୍କ ତାଙ୍କର 85ରୁ କମ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? 15 ଭାଗ, 18 ଭାଗ, 12 ଭାଗ ନା ଏଇ ଅପସନ୍ ବି ତୁମର ଡି ଅପସନ୍ ବି 12 ଭାଗ ଦେଇଛି। ତୁମେ ଆଉ ଯାହା ବି ତୁମର ଅପସନ୍ ଦେଇଥାଇପାରେ ଏଣ୍ଟ୍ରାନ୍ସରେ। ତାହେଲେ ତୁମର ଆନ୍ସର୍ ଏଠି କ'ଣ ହେବ? ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ମତରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ଏ, ଯେଉଁଟାକି 15 ଭାଗ। 15 ଭାଗ ଶତକଡ଼ା, 15% ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ଯାହା ବି କୋଶ୍ଚିନ୍ ଡିସ୍କସନ୍ କଲେ, କୋଶ୍ଚିନ୍ ସବୁ ଭଲସେ ପ୍ରାକ୍ଟିସ୍ କରିଦେବ, କାହିଁକିନା ଏସବୁ ତୁମର ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଯେଉଁ ସବୁ କୋଶ୍ଚିନ୍ ଆସିଥାଏ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ ଚାପ୍ଟରରୁ ତୁମର ଯାହା କୋଶ୍ଚିନ୍ ଆସିପାରେ, ଏଇ ଟାଇପ୍ର ହିଁ ଆସିବ। ଯେମିତିକି ଆମେ ଯାହା ବି ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଡିସ୍କସନ୍ କଲେ, ତୁମେ ସେଇ ଟାଇପ୍ର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ତୁମେ ପ୍ରାକ୍ଟିସ୍ କଲେ ଯାହା ବି ତୁମର ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ, ତୁମେ ଆଟେଣ୍ଡ କରିପାରିବ। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।